କିଏ ଗୋଟେ ଆଖି ଦଳି ଦଳି ଆସୁଛି।
ହଁ, ଲେଟ୍ ହେଲା। ଅମିୟ ଭାଇ ଲୁଙ୍ଗି ପିନ୍ଧିବେ। ସିଏ ସେଠୁ ଦୌଡ଼ିକି ଆସିଲା ପରେ ଅପା କହୁଛନ୍ତି
ବହୁତ ଗେଲି ପର୍ସନ ଆକ୍ଚୁଆଲି ସବୁବେଳେ।
ସବୁବେଳେ।
ଖାଲି ମୁଁ ନୁହେଁ, ସମସ୍ତଙ୍କ ଖାଇବା ପିଇବା ହେନ୍ ତେନ୍ ସମସ୍ତଙ୍କ କେୟାର।
କହୁଥିଲା ଆଜି ନିଜେ ନିଜେ କହୁଥିଲା, ଆସି କହିଲେ କି ମୁଁ ଏଇ ଗେଟଅପରେ ରହିବାକୁ
ମୁଁ ଏଇ getup ରେ ବହୁତ ଇଚ୍ଛା ହଉଛି।
ରଖେଇଦେବିନି, ରଖେଇଦବୁନି, ଯା ଏଠୁ।
କୁଆଡ଼େ ହଲିବାର ଚାନ୍ସ ଏତିକି ଲେଖା ଶୋଇଛନ୍ତି, ଖାଲି ଖାଆନ୍ତି ମ୍ୟାଗି।
ମାମା ତ ତୋ ମାମା, ଏଇଟା ତୋ ମାମା। ଆଉ କଣ କିଏ କାହାର ମାମା ଅଛନ୍ତି?
କିଏ ମାରିଛି? ତା ନାଁ କ'ଣ?
ଅପା, ମୁଁ ଆସିଛି। ତାପରେ ଅପାଙ୍କ ରିଆକ୍ସନ ସାଙ୍ଗେ ସାଙ୍ଗେ, ଏ ବୋ ମିସ୍କି, କଣ କରିବି, କଣ ପାଣି ଦେଖିବା ଆସ, ଦେଖିବା, ସମସ୍ତେ ଡାକିଦେବେ। ଅମିୟ ଭାଇ, ଦେଖିଲ କିଏ ଆଇଛି? ଅମିୟ ଭାଇ, ଝିଅ, ଛୁଆ, ପୁଅ କିଏ ଆସିଛି ଦେଖିବା ଆସ, ଦେଖିବା ଆସ। ଆରେ ସମସ୍ତେ ପଳେଇ ଆସି ଗୋଟେ ନମସ୍କାର, ନମସ୍କାର। ଲେଟ୍ ହେଲା ତ।
ଆମେ ସକାଳୁ ଯେହେତୁ କିଏ ଗୋଟେ ଆଖି ଦଳି ଦଳି ଆସୁଛି।
ହଁ, ଲେଟ୍ ହେଲା ତ। ଅମିୟ ଭାଇ ଲୁଙ୍ଗି ପିନ୍ଧିବେ, ଲୁଙ୍ଗି ପିନ୍ଧିବେ। ଓହୋ, ଶାଳୀ ଆଇଛି, ଆସି ଆସି ହେଲା, ପଳେଇବେ ହେଲା। ତାପରେ ଗୋଟେ ମୁଁ ଗୋଟେ କଣ କହିବି, ଭାଇ ନମସ୍କାର, ଚଳିବ ଚଳିବ। ତାପରେ ମୁଁ କହିବି, ଅପା କଣ ହେଲା କହିଲେ, ପପୁ ଭାଇ କହିଲେ ତ ଟିକେ ଶୀଘ୍ର ପଳେଇଥିଲି, ଦେବ 8:30ରେ ବସିବ, ସେଇପାଇଁ ମୁଁ ଏକୁଟିଆ କଣ କରିବି, ମୁଁ ସେଥିପାଇଁ ଆପଣଙ୍କ ପଳେଇବି। ହଁ, ଆଳୁ ମୋ ମା, ମୋ ଛୁଆ ଆଇଲେ ବହୁତ ଭଲ କରି ବସ ବସ ଏମିତି ଛାଡ଼ି ମା, ମୋ ଧନଟା ସାଙ୍ଗେ ସାଙ୍ଗେ କଣ କରିବି, ବୋଉ କଣଟା ହେଇଛି ମା ଲୋ, କଣଟା ଖାଇବୁ କହନି, କଣଟା କରିବି? ଏଇ ଆସୁ ପାଇଁ ଟିକେ କରିଥିଲି ଖିଚୁଡ଼ି, ଖାଇବୁ କି? ନା ନା, ଆଉ ଟିକେ କଣ କରିଦେବି କି? ଅପା ଆପଣ ଗାଧେଇଲେଣି? ମୁଁ ଯିବି ବା, ତୁ କଣ ଖାଇବୁ କହ ହେଲା। ତାପରେ 5ଟା ଆପଣ ବୁଲି ଆସିବି, ମୋ ଧନଟା ଏଇଟା ଟିକେ ଖାଉ, ଆଉ ଗୋଟେ କଣ କରିକି ନେଇକି ଯାଉଛି ହେଲା। ପୁଣି ଚାଲି ଯାଇଥିଲେ ଟିକେ, ହେଇ ସେ ଆଇଛି, ମିସ୍କି ଆଇଛି, ଗୋଟେ କଣ କରିବା, ଭଲ ଜିନିଷ କଣ ଦେବି କହିଲି? ହଠାତ୍ କିନା ପଳେଇଲା ଝିଅଟା ଆମର। ଆଉ କଣ ଟିକେ ଆଣିଦେବି ମା? ବସ୍ତା ସାଙ୍ଗେ ସାଙ୍ଗେ।
ଜୁଲି-
ଅପା ଆପଣ ଯାଉନାହାନ୍ତି ଗାଧେଇବେ, ଗାଧେଇବେ।
ଚୁଲି ଟିକେ ଚା ଦେଖୁଥା, ଚା ବସେଇ ଦଉଥା ଦଉଥା।
ଚା ଟିକେ, ଚା ଟିକେ ମା ଲୋ, ଚା ପିଇବୁ ନା କଫି ପିଇବୁ କହିଲେ ହେଲା। ଚା ଟା ଡାଇରେକ୍ଟ ନୁହଁ, ଚା ପିଇବୁ ନା କଫି ପିଇବୁ କହିଲେ ନା, ମାଗି ଜୁସ୍ ଫୁସ୍ କରିଦେବି, ଫଳ ଟିକେ କାଟି ଆଣି ଦଉଛି, ଖାଉଥିବୁ। ଓ ଭାଇ, ସେତିକିରେ କଣ ହେଇଛି କହିଲେ, ଘଣ୍ଟେ 8:30ରେ ସେ ଫୋନ, ଅପା ଆପଣ ବାହାରିବେନି? ଗପ, ମୁଁ ଗାଧେଇ ନାହିଁ। ଆପଣ ଗାଧଉନଥିଲେ କାହିଁ ନାହିଁ? ସେଇପାଇଁ ମୁଁ କାହିଁ ସକାଳେ ଉଠି ଯିବି?
ସେଠି ଗାଧେଇବୁ।
କାହିଁ ମୁଁ ସେଇଥିପାଇଁ ଭାଇ 20 ମିନିଟ୍ ହବ ଘର।
ଏଇଟା ଏଇଟା କ'ଣ ଥିଲା ଟିକେ କ୍ଲିୟର କରିଦିଅ।
ଏଇଟା ଥିଲା ହଉଛି ଆଜି ଆକ୍ଚୁଆଲି ମୋର, ଧାରାର, ମମତା ବାପାଙ୍କର ଆସିବାର ଥିଲା। ଧାରା ଯେହେତୁ ପଳେଇ ଆସିଲା ତାଙ୍କ ସ୍ୱାମୀଙ୍କ ସହିତ, ତ ୟା ପାଇଁ ଏଇ
ସେ ମୋ ଗେଲା ଗେଲା ପୁଅଟା, ୟା ନୁହଁ, ଇଏ ମୋ ଗେଲା ପୁଅଟା।
ୟା ପାଇଁ ଆଉ ଏଇ ୟାରି ପାଇଁ ଆଉ ଗୋଟେ ଏକ୍ସଟ୍ରା ଗାଡି ପଠେଇବେ ଆମ ହିରୋ ପାଇଁ।
ନିହାତି।
ହିରୋ ଟିକେ ଦେହ ଭଲ ନାହିଁ ଯେହେତୁ ସମସ୍ତେ ଜାଣିଛନ୍ତି, ସେ ବହୁତ କୋଅପରେଟ୍ କରୁଛି ଆଉ ତାଙ୍କ ଘର ଲୋକ ବି ସମସ୍ତେ ମାନେ ଖାଇବା ପିଇବା ବନେଇକି ବହୁତ କୋଅପରେଟ୍ କରୁଛନ୍ତି। ତ ସେ 8:30ରେ ବାହାରୁଛି, ସେଥିପାଇଁ ଆମକୁ ବେଶୀ ଜିନିଷ କରିବାକୁ ପଡ଼ିବ। ସେ ସେମିତି ନୁହଁ, ବହୁତ ସିନସିୟର।
ସମସ୍ତେ କୋଅପରେଟ୍ କରୁଛନ୍ତି ଆଣ୍ଡ ଅପା ବି ଯିଏ ଭିଡିଓ ବନାଉଛନ୍ତି, କ୍ୟାମେରା, ସିଏ ବି ମୋବାଇଲ ବନେଇକି ଆଣୁଛନ୍ତି, ଖାଇବା
ସିଏ ସିଏ ତ ଛାଡ଼ିବ, ସିଏ ତ ସମସ୍ତଙ୍କ ଦ୍ୱିତୀୟ ମା, ଛାଡ଼ିବ।
ଦ୍ୱିତୀୟ ମା, ସେ ମୋ ନାଁ ଦେଇଛି, ମୁଁ ସମସ୍ତଙ୍କ ଦ୍ୱିତୀୟ ମା।
ତ ହଉଛି ସେଥିପାଇଁ କଣ ହେଲା ନା, ଲେଟ୍ ହବ ବୋଲି ମତେ 7ଟାରୁ ନେଇଯାଇଛନ୍ତି। ଆଉ ମୋ ଘରଠାରୁ ଅପାଙ୍କ ଘରର ଡିଷ୍ଟାନ୍ସ ମାତ୍ର ହଉଛି 10 ମିନିଟରୁ 15 ମିନିଟ୍ ବାଟ। ତ ମୁଁ 7:15 ସୁଦ୍ଧା ଅପାଙ୍କ ଘର ତଳେ। ସେଇଠୁ ଭାଇ କହିଲେ କି 8:30, ଆଉ ଅପାଙ୍କ ଘର ପାଖରୁ ଦେବର ଘର ଡିଷ୍ଟାନ୍ସଟା ହଉଛି ସେଇ 15 ମିନିଟ୍।
15 ମିନିଟ୍।
ଆଉ ଘଣ୍ଟାଟେ କଣ କରିବୁ? ଭାଇ କହିଲେ କି ଯେହେତୁ ମୁଁ ଅପାଙ୍କ ସହିତ ବହୁତ ହଁ, ଯାଉଛି।
ମିଶିକି ଚାଲନ୍ତୁ।
ଆଉ ଅପାଙ୍କ ପାଖକୁ ଗଲେ କିଛି ପ୍ରୋବ୍ଲେମ ହବନି, ସମସ୍ତେ ବହୁତ ସୁରକ୍ଷିତ, ସମସ୍ତେ ପ୍ରଡକ୍ସନ ହାଉସ ବାଲା ବି ଜାଣି ହେଲା।
ଜାଣିଛନ୍ତି, ହଁ।
ତ ସେଥିପାଇଁ ମତେ କହିଲେ କି ମିସ୍କି ଯାଇ ଉପରେ ବସ। କିନ୍ତୁ ମୁଁ ଭାବିଦେଲି ବୋଉ, ମୁଁ ଆଗ ଇମାଜିନ କରିଦେଲି, ମୁଁ ଗଲା ବେଳକୁ ଏତିକି ସବୁ ଜିନିଷ ହେଇଯିବ, ତାଠୁ ବେଟର 20 ମିନିଟ୍ ମୁଁ ଗାଡ଼ିରେ ବସି।
ପ୍ରଭୁ।
ନହେଲେ ଅପା ଲାଷ୍ଟରେ ଗାଧେଇ ନଥିବ, କହିବ ମୁଁ ପେଣ୍ଟ କରୁନାହିଁ, ଆସିବି ଦୌଡ଼ି ଦୌଡ଼ି।
ଆ ପରଠୁ ମୁଁ କହୁଛି ହେଲା। ତ ଆ ପରର ଷ୍ଟୋରି ହେଲା, ଯେତେବେଳେ ମୁଁ ଆସିକି ତଳେ, ମାନେ ମୋ ଗାଡ଼ି ଯେତେବେଳେ ଆସିବା ଟାଇମିଂରୁ ମୁଁ ଭାବୁଛି ଗାଡ଼ି ଫୋନ୍ କାହିଁ କରୁନି, ପହଞ୍ଚିଯିବା କଥା। ମୁଁ ପୁରା ଜୀବନ ବିକଳରେ ଗାଧେଇ ପାଧେଇକି ଆସିକି ଗାଡ଼ି ପ୍ୟାଣ୍ଟ ସାର୍ଟ, ଆସୁନି କାହିଁ ଫୋନ୍? ତାପରେ ଗୋଟେ ଭାଇ ଉଠେଇ ଦେଇଥିଲେ ଫୋନ୍ ଯେ ହଁ, ଗାଡ଼ି ତଳେ ଅଛି। ମୁଁ 5 ମିନିଟ୍ରୁ 7 6 ମିନିଟ୍ ହେଲା ଗାଡ଼ି
ଆମେ 20 ମିନିଟ୍ ଘର ତଳେ ବସିଲା ପରେ ଅପାଙ୍କୁ କଲ୍ କରିଥିଲୁ।
ସେଇଆ ପରା। ମୁଁ 5-7 ମିନିଟ୍ ଗାଡ଼ି ରହିଯିବ ମାନେ ମୋ ବିପି ବଢ଼ିଯିବ, ମୋତେ ଟେନସନ୍ ଲାଗିବ। ମୁଁ ଜାଣିଛି ଧାରା ବି ଥିବ। ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ମୁଁ ଧାରା ଶୋଇଛି ନା କ'ଣ, ଡୋର ଖୋଲିଲା ବେଳକୁ ଧାରା ନାହିଁ। ମାନେ ଧାରା କାହିଁ ନାହିଁ? ଏଠୁ ତ ଇଏ କହିଲେ କି ଯେ, ମିସ୍କି କହିଲେ କି ଯେ ନାଇଁ, ସିଏ ଆସିବ ନା ହଜବେଣ୍ଡ ସହିତ ଯିବ। ସେଠୁ ଆମେ ଆସିଲୁ। ମୁଁ କହିଲେ କୁଆଡ଼େ ଯିବା, ଇଆଡ଼େ କ'ଣ ନା ଦେବ ପାଖକୁ ଯିବା। ମୁଁ ଜାଣିନି, ମାନେ ଦେବ ତ 8:30କୁ ଆସିବେ, ମୁଁ ବି ବହୁତ ଭଲକି ଜାଣିଛି। ତ ଏତେ ଆହୁରି ଅଧଘଣ୍ଟା ହେଲାଣି, କ'ଣ କରିବା? ମୁଁ କହିଲି ଆଗକୁ ପାଟି କଲି, ମୁଁ ତ ମୋତେ ଫୋନ୍ କଲନି।
ଆରାମସେ ଉପରକୁ ନା ସେ ପ୍ରଡକ୍ସନ୍ ବି କହୁଥିଲେ, ମୁଁ ଆଉ ଗଲିନି ଅପା ଏତିକି ଜିନିଷ ଭାବିକି।
ମୁଁ ଗାଡ଼ିରେ ବସିକି ଆଜ୍ଞା ଇମାଜିନ୍ କରିଦେଇଥିଲି, କାହିଁକି ନା ସେ ସେଇ ଅବିକା ଟିକେ ପୂର୍ବରୁ ମୁଁ ତାଙ୍କ ସହିତ ଗୋଟେ ଛୋଟ ଟପିକରେ କଥା ହଉଥିଲି, ଗୋଟେ ସିରିୟସ୍ ଟପିକରେ।
ଏବେ ଯୋଉ
ସିଏ ମୋ ଠାରୁ ମାଇଣ୍ଡଟାକୁ ଆଭଏଡ୍ କରିକି, ମାନେ ମୋ କଥା ଶୁଣୁଥିଲେ କନଷ୍ଟାଣ୍ଟ, 15 ମିନିଟ୍ ତା ପୂର୍ବରୁ ଶୁଣୁଥିଲେ। ତାପରେ ହଠାତ୍ ତାଙ୍କର ବୋଧେ ମନେ ପଡ଼ିଗଲା ଦେବ କିଛି ଖାଇନି ବୋଲି। ସିନ୍ ମତେ ପଚାରିଲେ କି ଦେବ ମିସ୍କି, ମିସ୍କି, ତମର ସିନ୍ ହେଲାଣି?
ମା,
ହେଲା।
ନୋଟ୍ କରୁଛ?
ହଁ, ମିସ୍କି, ତମର ସିନ୍ ହେଲାଣି? ମୁଁ କହିଲି ନାଇଁ ଅପା, ଆପରେ ହବ ନା। ଦେବ, ଦେବ କୋଉଠି? ମୁଁ କହିଲି ଦେବ ସିନ୍ ଅଛି। ହେଲା, ସେ ହଠାତ୍ କ'ଣ କଲେ ନା, ମୁଁ ତାଙ୍କୁ କହିଲି ଅପା ଶୁଣୁଛନ୍ତି ନା? ହଁ, ଶୁଣୁଛି ବା। ତାପରେ ଗୋଟେ ତାଙ୍କ ମାଇଣ୍ଡଟା କ'ଣ ହେଲା, ଟିକେ ପୁରା ଅପସେଟ୍ ହେଇଗଲେ। ହଠାତ୍ ଅପସେଟ୍ ହେଇକି ମୁଁ ଦେଖୁଛି ସେ ମୋ ସହିତ କଥା ହଉଛନ୍ତି, ବଟ୍ ମୋ ପାଖରେ ନାହାନ୍ତି। ଫୋନ୍ ଲଗେଇକି, ଆଉ ପୁଅ, ସିନ୍ ସରିଲାଣି, ଆଉ ଟିକେ ଆସ, ଆଉ ଟିକେ କିଛି ଟିକେ ଖାଇଦିଅ, ଆଗ ଖାଇଦିଅ, 2ଟା ପର୍ଯ୍ୟନ୍ତ ପଳେଇବ ସେ ଖାଇବାଟା ହେଲା।
ନା ନା, ସିରିୟସଲି।
ସିଏ ସେଠୁ ଦୌଡ଼ିକି ଆସିଲା ପରେ ଅପା କହୁଛନ୍ତି
ବହୁତ ଗେଲି ପର୍ସନରେ ଆକ୍ଚୁଆଲି ସବୁବେଳେ।
ସବୁବେଳେ।
ଖାଲି ମୁଁ ନୁହେଁ, ସମସ୍ତଙ୍କ ଖାଇବା ପିଇବା ହେନ୍ ତେନ୍ ସମସ୍ତଙ୍କ କେୟାର ରଖନ୍ତି ଆଣ୍ଡ ସବୁବେଳେ ବହୁତ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତି।
ସେଥିପାଇଁ ତାଙ୍କ ସ୍ପେଶାଲି ନାଁ କ୍ରିଏଟ୍ ମୁଁ କରିଦେଇଛି ଦ୍ୱିତୀୟ ମା।
ହଁ, ଇଏ ଗୋଟେ ବଢିଆ ନାଁଟେ ଦେଇଛି ମିସ୍କି।
ସମସ୍ତଙ୍କର ଦ୍ୱିତୀୟ ମା।
ତ ଦ୍ୱିତୀୟ ମା।
ଘରେ ମା ଛାଡ଼ିକି ଆସିଲେ ଏଠି ମାର ଅଭାବ ହୁଏନି ଯଦି ଅପା ଥାନ୍ତି।
ଆଉ ବହୁତ ବଢିଆ ଖିଚଡି ମୋ ପାଇଁ ବନେଇ କରିଥିଲେ, ପୁରା ଟେଷ୍ଟି ଟେଷ୍ଟି।
ସବୁବେଳେ ମତେ ବି ସକାଳେ ଆଣିକି ବିସ୍କିଟ ଦେଇ ଦେଇଛନ୍ତି।
ବହୁତ ବଢିଆ।
ବିସ୍କିଟ ଏବେ ଅଙ୍ଗୁର ଆଣିକି ଦଉଥିଲେ ଗୋଟେ ଗୋଟେ ସମସ୍ତଙ୍କୁ।
ଆଉ ବହୁତ
ଏତିକି ଅଙ୍ଗୁର ନିଜେ ନେଇକି ଆଇଛନ୍ତି, ସମସ୍ତଙ୍କୁ ଗୋଟେ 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 ଦଉଛନ୍ତି ସବୁବେଳେ।
ଅପା।
ହଲୋ।
ସବୁ ଖାଇଥିଲି, ପୁରା ଡବା
ତମ ପାଇଁ ହିଁ ଆଣିଥିଲି, ଆଉ ତମେ ଖାଇବନି ଆଉ କିଏ ଖାଇବ?
ମତେ ବହୁତ ବଢିଆ ଲାଗିଲା।
ଆହୁରି ବି ଅଛି ବ୍ରାଉନ ବ୍ରେଡ୍, ଯେତେବେଳେ ଖାଇବ।
ନାଇଁ, ଆଉ ଦରକାର ନାହିଁ।
ଦରକାର ନାହିଁ,
Thank you. Actually ଶୁଣ, ସମସ୍ତେ ସେତିକି ଭଲ ପାଇବା ମତେ ବି ଦଉଛ, ନହେଲେ ମୁଁ କାହିଁକି ଦେବି କହୁନ? ହଉ, thank you. ଚାଲ, ମୁଁ ଡାକିଲେଣି ଉପରକୁ। ଟାଟା। ବୋଉଲୋ, କ'ଣ ପାଇଁ ଏମିତି ସିରିୟସ୍? ସିରିୟସ୍ କ'ଣ ପାଇଁ?
ଏଇଟା
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଚାମଚ ଖାଇକି କହିଦବୁ।
ସତରେ ବା।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦର।
କହିଲେ ସବୁବେଳେ କାନ୍ଦି କାନ୍ଦିକି ମତେ ଇଏ ଲାଗିଲା।
କହୁଥିଲା ଆଜି ନିଜେ ନିଜେ କହୁଥିଲା, ଆସି କହିଲେ କି ମୁଁ ଏଇ ଗେଟଅପରେ ରହିବାକୁ ଚାହୁଁଛି, ମୁଁ ଏଇଟା ରଖେଇଦେବିନି।
ମୁଁ ଏଇ ଗେଟଅପରେ ରହିବାକୁ ବହୁତ ଇଚ୍ଛା ହଉଛି।
ରଖେଇଦେବିନି।
ଯା ଯା ତ।
ହଉ ଗାଇସ୍, ବାଏ, ମୁଁ ଚାଲିଲି ସିନ୍କୁ। ଆଉ ଗପନ୍ତୁ ଶୀଘ୍ର ଦୀପିକାଙ୍କୁ ଫୋନ।
ଯା ଯା ଯା। ବାহ, ଅନୁମାନ କରିକି ଆପଣମାନେ ମେସେଜରେ ମୋତେ ଲେଖିବେ ଯେ ଏ ଗୀତଟା କେଉଁ ଗୀତ। ମୋ ମାମାଟା କାଇଁ ଲୋ? ବାহ ବାହ, ମୋ ଧନ କାଇଁ? ମାମା, ମୁଣ୍ଡ କ'ଣ ହେଲା ଲୋ ମାମା?
ମାମା, ମୋର ଫାଟିଗଲା ମୁଣ୍ଡ।
ଫାଟିଗଲା?
ହଁ, ଏଇଠି ଫୁଲି ଯାଇଛି।
କାଟିଲା?
ହଁ।
କେମିତି ଫାଟିଲା?
କେମିତି?
ତାରା, କେମିତି ଫାଟିଲା ମାମା?
କେମିତି? ଏଇଠି ପଡ଼ିଗଲେ ଫାଟିଗଲା। ନା, ରୋଡ଼ ଉପରେ ପଡ଼ିଗଲେ ଫାଟିଗଲା।
କାଟିଲା?
ହଁ। ଏଟା ବି ଫୁଲି ବି ଯାଇଛି ବୋଧେ। ଏଇଠି ବଟା ଫୁଲି ଯାଇଛି। ଏଇଟା କୋଉଠୁ ବାଣ ଫୁଟୁଛି, କୋଉଠୁ ମାମା?
ତା ଦେହରେ ପଇଛି ମ୍ୟାଗି।
1, 2, 3, 4, 5, କେତେଟା ଆଇଟମ୍?
1, 2, 3, 4, 5, 6, 6ଟା।
ଛଅଟା ଆଇଟମ୍ କିଏ ସବୁ କିଏ ଖାଇବ?
ଓରିଜିନାଲ ସକାଳୁ ମୁଁ ଆଇଲା ବେଳକୁ ଏତିକି ଲେଖା ଥୁଅନ୍ତେ, କୁଆଡ଼େ ହଲନ୍ତିନି, କୁଆଡ଼େ ହଲିବା ଚାନ୍ସ ନାହିଁ। ଏତିକି ଲେଖା ଥୋଇଦିଅନ୍ତେ, ଖାଲି ଖାଆନ୍ତି ମ୍ୟାଗି, ଟିକେ ମଝିରେ ମଝିରେ ଯାଆନ୍ତି ପିଇକି।
ତମ ଆ ଭିତରୁ କୋଉଟା ଫେଭରାଇଟ୍? କୋଉଟା ବି ନୁହଁ।
ଏଇଟା ନୁହଁ, ଏଇଟା ନୁହଁ।
ଆଉ ଏଇଟା ମୁଁ ଖାଇଦଉଛି ଏବେ।
କାଲି ନେଇଥିଲି, ଆଜି ବି ନେଇଥିଲି।
କଣ ଇଲୋ ବୋଲ, ଇଲୋ ମାଲୋ।
ମାଲୋ।
ଇଲୋ ମାଲୋ।
କହିଲ ମାଲୋ, ମୋ ପେଟ ମାଲୋ।
ତମ ପେଟ କାଟିଲା, ତା ପେଟ।
ମିଛରେ।
ତମେ ଯୋଉ କହିଲ ଇଲୋ ମାଲୋ ପେଟ କାଟୁଛି, କେମିତି କହିଲ ଆଉଥରେ?
ଆଉ
ଏଗେନ୍, ଭିଡ଼ିଓରେ ଆଉ ଏଗେନ୍।
ପେଟ।
ଆଉ ଗୋଟେ।
ହେଇଗଲା କହିଲା।
ଆଉ କ୍ଲୋଜରେ ଯିବନି।
ଇଏ ଚନ୍ଦ୍ର କମ୍ପାକ୍ଟଟା। ଆଚ୍ଛା।
ଏଇଟା ହେଉଛି ମୋର ଲଞ୍ଚ। ଇଏ ହେଉଛି ତାରାର ଲଞ୍ଚ। ତାରାର ସରିଗଲାଣି। ଅଣ୍ଡା ଆମଲେଟ୍, ପଖାଳ, ସିଏ ଦେଶୀ ବାଇଗଣ ଭର୍ତ୍ତା, ଆଉ କ'ଣ ମିକ୍ସଚର।
ଦେଶୀ ଆଣ୍ଡ ବହୁତ ଟେଷ୍ଟି।
ଟେଷ୍ଟି। ୟାର ତାର ଲେଜ୍ଟି ଆଇଥିବ କମ୍ପଲସରି।
ଆରେ ଅପା, ବିରିୟାନୀ, ସେଇଠି ବିରିୟାନୀ ଖାଉଛନ୍ତି ନୀଲ। ସେ କ୍ୟାମେରା ପ୍ୟାନ୍ କରିଦିଅ।
ନୀଲ, ବିରିୟାନୀ ଖାଉଛ? ଆଁ, ସତରେ?
ସ୍ପେଶାଲ ଖାଇବା।
ଟିକେ ଦିଅ ତ। ଏମିତି କଣ ମୁହଁରେ ମନା କରନ୍ତି?
ଅପା, ଲେଟ୍ରେ ଆସିଲେ ଫୋକସ୍ ମିଳିବ।
ମତେ ଟିକେ ଲେସ୍ ଦବୁ?
ମତେ ଦେଲୁ।
ମାମା ମାମା ପାଇଁ ଆଣିଛି ମୁଁ।
କଣ?
ମାମାକୁ ଦେବି।
ମାମାକୁ ଦେବୁ? ମାମା ତ ତୋ ମାମା, ଏଇଟା ତୋ ମାମା। ଆଉ କଣ କିଏ କାହାର ମାମା ଅଛନ୍ତି?
ମୁଁ ତ ମାମା ତ, ମୁଁ ତ ସିଏ ନୁହଁ ତ, ଅପା ନୁହଁ ତ, ମୁଁ ନା ଅପା।
ମାମା କିଏ?
ମାମା ଇଏ, ମାମା ଇଏ।
ଏ ଦେଖ, ଫେର ଆଡଜଷ୍ଟ କଲା।
ଆଉ ସିଏ ଆଣ୍ଟି ମାମା, ତିନିଟା ମାମା।
ଆଉ ପଛରେ ଯେ ସୋଫାରେ ବସନ୍ତି ସେ କୋଣରେ, ସେ କିଏ?
ନୀଲ ଭାଇ।
ନୀଲ ଭାଇ।
ଆରେ ତମେ ଅଛ, ତମେ ଯାଇନ ଏଇ ତମେ ଗୋଟେ ସ୍ପେଶାଲ ଖାଉଛ।
ନୀଲ। ତାରିଣୀ କହୁଛି। ତାରିଣୀ କହିଲି ସେ କିଏ ନା ନୀଲ ଭାଇ।
ଆରେ ଏଇଟା କଣ ମୁଁ ଖାଇବି ନା କଣ? ଆଣି ଏଇଠି ରଖିଦେଲା।
ସେ ନୀଲ ଭାଇ।
ତମେ ବସି ଖାଉଛ?
ଆଉ ଏ ଦି ଜଣ କିଏ? ଧନ।
ମୁଁ ଭାବିଲି ତମେ ପଳେଇଲଣି ଘରକୁ।
ଇଏ କିଏ? ଏ ଦି ଜଣ କିଏ?
ଭାଇ।
ଆଉ ସିଏ କିଏ?
ତା ମାମା।
ରାହୁଲ ଭାଇର ସେ ମାମା।
ଖୁଡ଼ି ଖୁଡ଼ି।
ବର୍ଷା ଖୁଡ଼ି, ସେ ଦାଦା। ଆଉ ଇଏ କିଏ?
ମାମା ମାମା।
ଆଉ ମୁଁ କିଏ?
ଆରେ ରାଜ।
ଆଉ ଇଏ କିଏ?
ରାଜ, ସ୍ପେଶାଲ ଖାଇବା
ଇଏ ମାଇଁ।
ଦିଆ ହବ ସ୍ପେଶାଲ ଖାଇବା।
ହଉ, ଖା। ଖା ଖା ଖା। କିଏ ମାରିଛି? ତା ନାଁ କ'ଣ?
ମାରିଛି।
ତଣ୍ଟିଟାକୁ ଚିପି ଦେବି, ରକ୍ତ ସବୁ ପିଇଯିବି ହେଲା। ଯିଏ ମାରିବ। କୋଉଠି ମାଇଲା? ହେ ପ୍ରଭୁ, କୋଉଠି, ଗାଲରେ?
ଆକ୍ଟିଂ କରି କରି ମିଛ କହିଲାଣି ରେ।
କାଟିଲା ନା?
ଏଡେ ମିଛ, ଛି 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 ଛି।
ହେଇ ହେଇ, ମୁଁ ମାଇଲି, ସୁଝିଗଲା। ଏବେ ହସ, ସ୍ମାଇଲ୍ ସ୍ମାଇଲ୍।
ନା, ମୋର ପାଟି କରି ନା ଖୁସିରେ ନାଚୁଛି।
ତାକୁ ପାଟି କରି ତମେ ଖୁସିରେ ନା
ଗୀତ ଶିଖି ପାଇଁ ନାଚୁଛି ଖୁସିରେ।
ଖୁସି ହେଇକି ତମକୁ ଗାଳି କରି ସେ ନାଚୁଛି ଯେ ବିଷ୍ଣୁ। ଏତେ ସାରା କମ୍ପ୍ଲେନ୍ ତମ ନାଁରେ, ଝୁକେଗା ନାଇଁ ବଳିଆ ଭାଇ? ଏ କ'ଣ ଏତେ ଅନ୍ୟାୟ ହଉଛି? ଛୁଆଟାକୁ ସେ ମାରୁଛି, ଏ କ'ଣ ଟିକେ ଖବର ବୁଝ। ଟିକେ ଟିକେ ଦବେଇକି ରଖିପାରୁନ ବିଷ୍ଣୁକୁ? କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ଟିକେ ମୁଣ୍ଡଟା ହଲେଇ ଦେଇଛି 11ଟା ରାତି।
ଆକାଶ ଭାଇ, ଆରେ ଶୁଣ ଟିକେ ମୋ କଥା, ଆକାଶ ଭାଇ।
ଆମେ ଭାବିଥିଲୁ ତୁ ମିଛ ନୁହଁ, ସତ କହୁଛୁ।
ହାପି ହାପି, ମାଇଲି ପା, ମାଇଲି ପା, ବିଷ୍ଣୁକୁ ମାଇଲି ପା।
ତୁ ମିଛୁରି, ତୁ ମିଛୁରି।
ଫେର କହୁଛି।
ଏବେ ଟିକେ ବାହାର ମାଡ଼ ପଳେଇଲାଣି।
କିଏ କହିଲା ବାଡ଼ିଆକୁ ଟିକେ ବା?
ଟିକି, ଫେର ତମେ ତ
ତୁ ମିଛୁରି।
ଆଚ୍ଛା ହଉ ତ।
ଆଉ କିଏ କହିଛି?
ଆଁ?
ମିଛ।
କିଏ କହିଲା? ତମେ ମିଛ କହୁଛ କି? ଜମା ଯେଡ଼େ
ଆଡକୁ କ୍ୟାମେରା ଦିଅ, କହୁଛି କହୁଛି।
ଯେତେ ଶୁଣ, ଗୋଟେ ବଢିଆ କଥା, ଯେତେ ବଡ଼ କଥା ହଉ, ସବୁ କଥା ମାଇଁକୁ ସତ କହିବ, ମିଛ କେବେ କହିବନି, ହେଲା? ପ୍ରମିସ୍, ପ୍ରମିସ୍, ପ୍ରମିସ୍ କର, ପ୍ରମିସ୍ କର।
ଯଦି ମୁଁ ତତେ ବାଡ଼ଉଛି, ଆଜିଠୁ ମୋ ସହିତ କଥା ହବନି। ହେଲା? ଆଚ୍ଛା, ମୁଁ ଯଦି ବାଡ଼ଉଛି, ମୋ ପାଖରେ କାହିଁ ଯାଇ ଶୋଇଥିଲୁ? ଆଁ? ମୁଁ ଯଦି ବାଡ଼ଉଛି, ମୋ ପାଖରେ କାହିଁ ଯାଇ ଶୋଇଥିଲୁ?